ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ କଟକ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଅଂଶଗ୍ରହଣ କରିଥିବା ବେଳେ କେନ୍ଦ୍ରାପଡ଼ାର ନଦିଆ କୀର୍ତ୍ତନ ପରିବେଷଣ ସମସ୍ତଙ୍କ ମନମୋହିଲା। କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତ ବନ୍ଧପଡ଼ା ଗାଁର ମା ବିଲ ନାହାକାଣୀ ମଣ୍ଡଳୀର ମୁଖ୍ୟ ବାୟକ ଅଭିରାମ ସାମଲ ଓ ମୁଖ୍ୟ ଗାୟକ ରାମଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ମଣ୍ଡଳୀ ଶ୍ରୀକୃଷ୍ଣ ଚୈତନ୍ୟ କଥାମୃତ ଭଗବାନଙ୍କ ଯୁଗାବତାର ନଦିଆ ସଂକୀର୍ତ୍ତନ ଢଙ୍ଗରେ ପରିବେଷଣ କରିଥିଲେ। ମୃଦଙ୍ଗର ତାଳେ ତାଳେ ଗାୟକର ସ୍ୱର, ତାଳ, ଲୟ, ଭାବ ଓ ନୃତ୍ୟ ପରିବେଷଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ରାଜ୍ୟ ସଂସ୍କୃତି ବିଭାଗ ଉପସଭାପତି ମନ୍ମଥ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ଓ ଅତିଥିମାନେ ଉଚ୍ଚ ପ୍ରଶଂସା କରିବା ସହ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଉତ୍ସବ ଆୟୋଜନରେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ସମ୍ପାଦକ ମଦନ ଦାସ, ଶ୍ରୀଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ସଭାପତି ନବଘନ ନାୟକ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସମ୍ପାଦକ ଲୋକନାଥ ମିଶ୍ରଙ୍କ ସମେତ ଜ୍ଞାନପ୍ରିୟ କାନୁନଗୋ, ନିଶାମଣି ନନ୍ଦୀ, ବୈକୁଣ୍ଠ ଚରଣ ନାୟକ, ପ୍ରଫୁଲ୍ଲ ରାଉତ, ଅଭୟ ଶତପଥୀ, ମହନ୍ତ ବନମାଳୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଯୁଗ ସରିଗଲା, ଆଉ କୋଉ ଯୁଗ ଅଛି?
କଳି ଯୁଗରେ ପ୍ରଭୁ କୋଉ ରୂପରେ ଆସିଲେ?
ଯୋଉ ଯୁଗରେ ଆମେ ଅଛେ, ଏଇ ହଉଛି ଚରମ ଯୁଗ। ଆଜି ଧାକୁଲେଇ ମାଙ୍କ ପୀଠରେ ଆଜି ଚାଲିଛି ସେଇ ଲୀଳା। କେତେ ପ୍ରକାର ନିଷ୍ଠା ଏଇ ଭାଇମାନଙ୍କ ଭିତରେ ଅଛି, କେତେ ବଡ ଉତ୍ସବକୁ ପାଳନ କରୁଛନ୍ତି।
ଏ କାର୍ଯ୍ୟକ୍ରମ ପାଇଲେ ଲଗେଇବି।
କୀର୍ତ୍ତନ ଉତ୍ସବ କେତେ ବଡ ମହାନ କଥା ନାଇଁ କି? ଏ କଳି ଯୁଗରେ ନଦୀ
ଭକ୍ତମାନଙ୍କୁ ରକ୍ଷା କରିଛନ୍ତି। ତାହେଲେ ପ୍ରଭୁ ଆସିଗଲା ବେଳେ ତାଙ୍କର କି ରୂପ କି ଗୁଣ, ଆସ ଦେଖିବା ତାଙ୍କର ରୂପ ଗୁଣ।
ଦେଖିବା, ସେ ପ୍ରଭୁଙ୍କୁ ଦେଖିବା, ତାର ଲୀଳାରେ ଲୀଳା ତ ହବା। ଆଜି ତ ହେଇଛି ଏଇ କ୍ଷେତ୍ର ଆଜି ନା। ଆସ ଆସ କିଏ ଦେଖିବ ପ୍ରେମ ମାୟା ପ୍ରେମୀ ଠାକୁର। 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 ପ୍ରେମ ଡରରେ ସାରା ବିଶ୍ୱକୁ ଯିଏ ବାନ୍ଧିବାର ଲୋକ ସମସ୍ତେ ବନ୍ଧା ହେଇଛେ ସେ ଗୋଟିଏ ଡର। କୋଉ ଡର? ନାଇଁ, ପ୍ରେମ ଡର, ପ୍ରେମ ଡର। ରାଜ୍ୟର ସବୁ ଭକ୍ତମାନେ ସବୁ କୀର୍ତ୍ତନ ସଂକୀର୍ତ୍ତନ ଭାଇ। ଆହା କି ସୁନ୍ଦର ରୂପରେ ଆହା କି ସୁନ୍ଦର ରୂପରେ, ଆହା କି ସୁନ୍ଦର ରୂପରେ ଧରାଧାମେ ଅବତରିଲେ
ଧର୍ମ ସଂସ୍ଥାପନା ଧରାଧାମରେ ଅବତରିଛନ୍ତି ଠାକୁର।
ଧର୍ମ ସଂସ୍ଥାପନା।
ଏ ପ୍ରଭୁ ଗୀତାବାସୀ ପୁଣି ଭାଗବତରୁ କହିଲେଣି, ତାହେଲେ ଭାଗବତରୁ ପଦ ଅଧ୍ୟାୟ ହଉ।
ଲୀଳା ତ ସେଇଠୁ ଆରମ୍ଭ ହେଇଛି। ଦ୍ୱାପର ଯୁଗରେ ସମସ୍ତ ଲୀଳା ସୃଷ୍ଟି ହେଲା। କହିଲେ ମୋ ମାୟା ମୋତେ ଅଗୋଚର। ପ୍ରକୃତରେ ତାଙ୍କର ଲୀଳା ଦେଖନ୍ତୁ କେମିତି ହେଇଛି, କାହିଁକି ସେ ଦ୍ୱାପର ଯୁଗର ଲୀଳା ହବ। ଯୁଗକୁ ଯୁଗ ଏହି ଜଗତେ ପରମାନନ୍ଦ ଏ ଜଗତେ।
ଧର୍ମ ସଂସ୍ଥାପନା ଧରାଧାମରେ ଅବତରିଛନ୍ତି ଠାକୁର।
ଧର୍ମ ସଂସ୍ଥାପନା।
ଏ ପ୍ରଭୁ ଗୀତାବାସୀ ପୁଣି ଭାଗବତରୁ କହିଲେଣି, ତାହେଲେ ଭାଗବତରୁ ପଦ ଅଧ୍ୟାୟ ହଉ।
ଲୀଳା ତ ସେଇଠୁ ଆରମ୍ଭ ହେଇଛି। ଦ୍ୱାପର ଯୁଗରେ ସମସ୍ତ ଲୀଳା ସୃଷ୍ଟି ହେଲା। କହିଲେ ମୋ ମାୟା ମୋତେ ଅଗୋଚର। ପ୍ରକୃତରେ ତାଙ୍କର ଲୀଳା ଦେଖନ୍ତୁ କେମିତି ହେଇଛି, କାହିଁକି ସେ ଦ୍ୱାପର ଯୁଗର ଲୀଳା ହବ। ଯୁଗକୁ ଯୁଗ ଏହି ଜଗତେ ପରମାନନ୍ଦ ଏ ଜଗତେ।
ଧର୍ମ ସଂସ୍ଥାପନା ଧରାଧାମରେ ଅବତରିଛନ୍ତି ଠାକୁର।
ଧର୍ମ ସଂସ୍ଥାପନା।
ଏ ପ୍ରଭୁ ଗୀତାବାସୀ ପୁଣି ଭାଗବତରୁ କହିଲେଣି, ତାହେଲେ ଭାଗବତରୁ ପଦ ଅଧ୍ୟାୟ ହଉ।
ଲୀଳା ତ ସେଇଠୁ ଆରମ୍ଭ ହେଇଛି। ଦ୍ୱାପର ଯୁଗରେ ସମସ୍ତ ଲୀଳା ସୃଷ୍ଟି ହେଲା। କହିଲେ ମୋ ମାୟା ମୋତେ ଅଗୋଚର। ପ୍ରକୃତରେ ତାଙ୍କର ଲୀଳା ଦେଖନ୍ତୁ କେମିତି ହେଇଛି, କାହିଁକି ସେ ଦ୍ୱାପର ଯୁଗର ଲୀଳା ହବ। ଯୁଗକୁ ଯୁଗ ଏହି ଜଗତେ ପରମାନନ୍ଦ ଏ ଜଗତେ।
ଧର୍ମ ସଂସ୍ଥାପନା ଧରାଧାମରେ ଅବତରିଛନ୍ତି ଠାକୁର।
ଧର୍ମ ସଂସ୍ଥାପନା।
ଏ ପ୍ରଭୁ ଗୀତାବାସୀ ପୁଣି ଭାଗବତରୁ କହିଲେଣି, ତାହେଲେ ଭାଗବତରୁ ପଦ ଅଧ୍ୟାୟ ହଉ।
ଲୀଳା ତ ସେଇଠୁ ଆରମ୍ଭ ହେଇଛି। ଦ୍ୱାପର ଯୁଗରେ ସମସ୍ତ ଲୀଳା ସୃଷ୍ଟି ହେଲା। କହିଲେ ମୋ ମାୟା ମୋତେ ଅଗୋଚର। ପ୍ରକୃତରେ ତାଙ୍କର ଲୀଳା ଦେଖନ୍ତୁ କେମିତି ହେଇଛି, କାହିଁକି ସେ ଦ୍ୱାପର ଯୁଗର ଲୀଳା ହବ। ଯୁଗକୁ ଯୁଗ ଏହି ଜଗତେ ପରମାନନ୍ଦ ଏ ଜଗତେ।
ପ୍ରଣାମ ପ୍ରଣାମ।
ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ, ମୋ ଦିନ ସରିଯିବ।
को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें।